ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ସମସ୍ତଙ୍କୁ ନମସ୍କାର। ମୁଁ ତ କାଲିଠୁ ଯେଉଁ ଭିଡ଼ିଓ ଛାଡ଼ିଥିଲି ସମାଜର ବିଭିନ୍ନ ପରିସ୍ଥିତି ଉପରେ, ଭାବୁଛି ଏବେ ରେଗୁଲାରଲି ସେଇ ବିଭିନ୍ନ ପରିସ୍ଥିତି, ସାମାଜିକ ସମସ୍ୟା ଉପରେ ଆଲୋଚନା କରି କିଛି ଭିଡ଼ିଓ ଛାଡ଼ିବି ବୋଲି ଭାବୁଛି। ସେଥିପାଇଁ ମୋର ଆଜି ଏହି ପ୍ରୟାସ। ଆମକୁ ସମାଜ ବିଷୟରେ କାହିଁକି ଚିନ୍ତା କରିବାକୁ ପଡ଼ିବ? ଆମକୁ ନେଇ ସମାଜ, ସମାଜକୁ ନେଇ ଆମେ। ସମାଜ ବିଷୟରେ ଯଦି ଆମେ ଚିନ୍ତା ନ କରିବା, ତେବେ ସମାଜ ଯଦି ପରିସ୍ଥିତି ସୃଷ୍ଟି ହେବ, ତାଦ୍ୱାରା ଆମେ ଆଫେକ୍ଟେଡ଼ ହେବା ଏବଂ ଆମରି ଭଳି ଲୋକମାନଙ୍କ ଦ୍ୱାରା ସମାଜ ପରିଚାଳିତ ହେଉଛି, ଆମମାନଙ୍କ କାର୍ଯ୍ୟକ୍ରମ ସମାଜକୁ ପ୍ରଭାବିତ କରୁଛି। ସେଥିପାଇଁ ସମାଜକୁ ଆମେ ଛାଡ଼ିକି ରହିପାରିବା ନାହିଁ। ସେଥିପାଇଁ ସମାଜ ବିଷୟରେ ଆମକୁ ନିଶ୍ଚିତ ଚିନ୍ତା କରିବାକୁ ପଡ଼ିବ ଏବଂ ସେଇ ଅନୁସାରେ କାମ କରିବାକୁ ପଡ଼ିବ। କରୁଛନ୍ତି ମଧ୍ୟ ଅନେକ ଲୋକ। ତେବେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଅନେକ ଭଲ ଲୋକ ଅଛନ୍ତି ସମାଜରେ, ଯେଉଁମାନଙ୍କ ଯୋଗୁଁ ସମାଜ ଚାଲିଛି। ସେମାନେ ସମାଜର ଅନେକ ମଙ୍ଗଳ କାମ କରୁଛନ୍ତି। କିନ୍ତୁ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ସମାଜର କ୍ଷତି କରୁଛନ୍ତି, ନିଜେ ଭଲ ରହିବେ ବୋଲି ଚିନ୍ତା କରିକି, କିନ୍ତୁ ମୋ ମତରେ ଯେଉଁଟାକି ଠିକ୍ ନୁହେଁ। ମଣିଷ ବଞ୍ଚି ରହିବା ପାଇଁ କ'ଣ ଦରକାର? ଖାଦ୍ୟ, ବସ୍ତ୍ର, ବାସଗୃହ, ଏତକ ସମସ୍ତଙ୍କର ନିହାତି ଦରକାର। ତାପରେ ଆଉ ଯାହା ଦରକାର ହେଲା ଶାନ୍ତିରେ ରହିବା, ସେଇଟା ହେଲା ପ୍ରଥମ ଜିନିଷ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେଇଟା ସମ୍ଭବ ହେଉନି। ଗୋଟେ ଉଦାହରଣ ଆପଣମାନେ ଜାଣିପାରୁଥିବେ, ଏବେ ଗୋଟେ ହଟ୍ ନ୍ୟୁଜ୍ ଜଷ୍ଟ ସବୁ ଶୁଣିଥିବେ। ଆମ ଓଡ଼ିଶାର ଜଣେ ଲୋକପ୍ରିୟ ଅଭିନେତା, MP ଏବଂ ତାଙ୍କ ୱାଇଫ୍, ସେ ମଧ୍ୟ ଜଣେ ଲୋକପ୍ରିୟ ଅଭିନେତ୍ରୀ, ତାଙ୍କ ମଧ୍ୟରେ ଡିଭୋର୍ସ କେସ୍ ନେଇକି କୋର୍ଟରେ ଦାଖଲ କରାଯାଇଛି। ଅଭିନେତା ଜଣକ ଅଭିନେତ୍ରୀଙ୍କ ନାଁରେ କିଛି ଅଭିଯୋଗ ଆଣିଛନ୍ତି, ଅଭିନେତ୍ରୀ ଜଣକ ମଧ୍ୟ ଅଭିନେତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଏବଂ ସେମାନଙ୍କର ଆମେ ଯେତେ ଦୂର ଜାଣିଛେ, କିଛି ବର୍ଷ ତଳେ ବହୁତ ଧୁମଧାମରେ, ବଡ଼ ଜାକଜମକରେ, ବହୁତ ସୁନ୍ଦର ଭାବରେ ତାଙ୍କର ମ୍ୟାରେଜ୍ ହେଇଥିଲା। ବହୁତ ହାଇ ପ୍ରୋଫାଇଲ୍ ଲୋକ ସେଥିରେ ଆଟେଣ୍ଡ କରିଥିଲେ। ଆପଣମାନେ ଜାଣିପାରୁଥିବେ, MP, hero, heroine ମାନେ ଆଉ କ'ଣ ଆପଣମାନଙ୍କୁ ଆଉ କହିବି, ଇମାଜିନ୍ କରିପାରୁଥିବେ। କିନ୍ତୁ ମୁଁ କାଲି ଜଷ୍ଟ ନ୍ୟୁଜ୍ଟା ଦେଖିଲାବେଳକୁ, ପ୍ରଥମେ ତ ମୁଁ ନ୍ୟୁଜ୍ଟା ଫେକ୍ ବୋଲି ଭାବିଲି। ବର୍ତ୍ତମାନ ତ ଯିଏ ଯାହା ବି ଫେକ୍ ନ୍ୟୁଜ୍ ବି ଛାଡ଼ି ପାରୁଛି, ଆପଣ ଦେଖୁଥିବେ, ହଇଚଇ ସୃଷ୍ଟି କରିବା ପାଇଁ। ପ୍ରଥମେ ଫେକ୍ ଭାବିଲି, ତାପରେ ଯେତେବେଳେ ଦୁଇ ଚାରିଟା ସୋର୍ସରେ ଏଇଟା ଦେଖିଲି, ଆଜି ମଧ୍ୟ ଆହୁରି ସେଇ ରିଲେଟେଡ଼୍ ଦେଖିଲି, ତାପରେ ନାଇଁ ସିଓର ହେଲି ଯେ ନାଇଁ, ପ୍ରକୃତରେ ଘଟଣାର ସତ୍ୟତା ଅଛି। ତାହେଲେ ଏଠି ଆମେ ଚିନ୍ତା କରିବା, ଏତେ ଧନ ସମ୍ପତ୍ତି, ଏତେ ହାଇ ଷ୍ଟାଟସ୍ ସବୁ ଥାଇ ମଧ୍ୟ ତାଙ୍କ ପରିବାରର ଅବସ୍ଥା ଏଇଭଳିଆ। ତାହେଲେ ଆପଣ ଏଥିରୁ ଚିନ୍ତା କରନ୍ତୁ, କ'ଣ ବଞ୍ଚିବା ପାଇଁ ଆମର ଦରକାର। ଡିଟେଲ୍ ଆପଣ ଜାଣିବା ପାଇଁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ ଜାଣିପାରୁଥିବେ। ଆମେ ତ ସାଧାରଣ ଲୋକ, ଖାଇ ପିଇକି ଯେତିକି ଯାହା ଯେମିତି ଲକଡାଉନ୍ ସମୟ ସହଜେ ପୁଣି ସେଥିରେ ଅଛେ। କିନ୍ତୁ ସେମାନେ ଏତେ ବଡ଼ ହେଇ ମଧ୍ୟ ଏଇଭଳିଆ ପରିସ୍ଥିତି, ଯେଉଁ ଘର କଥା, ଘର ଭିତରେ ରହିବା କଥା। କାଲି ଏ ନ୍ୟୁଜ୍ରେ, କାରଣ ଏଡ଼େ ବଡ଼ ଲୋକ, ହିରୋ ହିରୋଇନ୍ ମାନେ କ'ଣ ଟିକେ କରିଦେଲେ ତ ନ୍ୟୁଜ୍ରେ ବାହାରି ପଡ଼ିବ। ଆଉ ଇଏ ତ ସହଜେ ଫ୍ୟାମିଲି ମ୍ୟାଟର୍ ସେପାରେଟ୍ ହେଲା ଭଳିଆ କେସ୍, ଆଉ ଏଇଟା ନିଶ୍ଚିତ। ତେଣୁ ହିରୋର ପ୍ରକୃତ ଅର୍ଥ ହେଲା ବୀର। କିନ୍ତୁ ଯେଉଁ ଫିଲ୍ମ ହିରୋମାନଙ୍କୁ କୁହାହେଇଯାଉଛି ହିରୋ, ତାଙ୍କୁ ସେଇ ଅନୁସାରେ ଲୋକମାନେ ଦେଇ ଦେଉଛନ୍ତି। କିନ୍ତୁ ଏଇଥିରୁ ଚିନ୍ତା କରନ୍ତୁ କ'ଣ ପ୍ରକୃତରେ ତାଙ୍କୁ ମିଳିବା କଥା। ମୁଁ ଆଉ ବିଶେଷ କହିବିନି। ହଁ, ଆଉ ଗୋଟେ କଥା, ଗୋଟେ ଅନୁରୋଧ ଆପଣ ସମସ୍ତଙ୍କୁ କହି ରଖୁଛି। ମୁଁ କହୁ କହୁ ବେଳେବେଳେ ନେଗେଟିଭ୍ ହେଇଯାଇପାରେ, ସେଥିପାଇଁ ମୋତେ ସବୁବେଳେ କ୍ଷମା କରିବେ ଏବଂ ଚେଷ୍ଟା କରିବେ ମୋତେ ଠିକ୍ ପଜିଟିଭ୍ ବାଟ ଦେଖିବା ପାଇଁ। କାରଣ ଏଇ ଯେଉଁ ଜିନିଷଟା, ଏଇ ନ୍ୟୁଜ୍ଟା ନେଗେଟିଭ୍ ନା ପଜିଟିଭ୍ ଆପଣ କେଉଁ ୱେରେ ନେବେ, ସେଇଟା ଆପଣ ଚିନ୍ତା କରନ୍ତୁ। ଆଉ ମୁଁ ଆଉ ପରିସ୍ଥିତି ତ ଭଲ ହଉ କି ମନ୍ଦ ହଉ, ସତଟା ତ ସତ ନା। ପଜିଟିଭ୍ ହେବ କି ନେଗେଟିଭ୍ ହେବ, ସେଇଟା ତ ଆପଣମାନେ ଆମେମାନେ ଚିନ୍ତା କରିବା। ମୁଁ ତ ଚେଷ୍ଟା କରେ ଯେ ସବୁ ପରିସ୍ଥିତି ନେଗେଟିଭ୍ ହଉ କି ପଜିଟିଭ୍ ହଉ, ସବୁ ଫେସ୍ କରିବାକୁ ତ ପଡ଼ିବ ଏବଂ ପଜିଟିଭ୍ ୱେରେ। ଏବଂ ନେଗେଟିଭ୍ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ସେଥିରୁ ଆମକୁ କିଛି ଶିଖିବାକୁ ପଡ଼ିବ, ଯେମିତି ଭବିଷ୍ୟତରେ ଆମେ କିଛି ହଇରାଣ ହେବାନି। ତେଣୁ ମୁଁ ଏହାଦ୍ୱାରା ସେମାନଙ୍କୁ କମେଣ୍ଟ କରୁନି ବା କହୁନି। ଏଇଭଳି ଅନେକ କେସ୍ ଆପଣମାନେ ଚେଷ୍ଟା କଲେ ଜାଣିପାରିବେ, ବଡ଼ ବଡ଼ ଧନୀ ଘରେ କେଉଁ ଭଳିଆ ଲୋକମାନେ ରହୁଛନ୍ତି, ପରିବାର ଭିତରେ କେଉଁ ଭଳିଆ ସମ୍ପର୍କ ରହୁଛି। ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ, ଯେଉଁମାନେ ପରିବାର ଭିତରେ ଏଇଭଳିଆ ସବୁ ରହୁଛନ୍ତି, ସେମାନେ କେମିତି ଶାନ୍ତିରେ ବା ଅଶାନ୍ତିରେ, ହସ ଖୁସିରେ ବା ସୁଖ ଦୁଃଖରେ କେମିତି କ'ଣ ରହୁଥିବେ, ସେଇଟା ଟିକେ ଚିନ୍ତା କରିବା କଥା। ଏଠି ମୁଁ କାହାରିକୁ ଦୋଷ ଦେଉନି, କାରଣ ସେଥିପାଇଁ ଆମେ କିଏ ଜଜମେଣ୍ଟ କରିବାକୁ। ମୁଁ ଜଷ୍ଟ ଖାଲି ଡିସ୍କସନ୍ ପାଇଁ ଚିନ୍ତା କରୁଛି। ଆମେମାନେ ଏପର୍ଯ୍ୟନ୍ତ ଯେଉଁମାନଙ୍କୁ ଉଚ୍ଚ ଆସନରେ ବସେଇ ଆସୁଛେ, ଏଇଭଳିଆ ଜିନିଷ ଦେଖିଲା ପରେ ଆପଣମାନଙ୍କର କ'ଣ ମତାମତ, ସେଇ ବିଷୟରେ ମୁଁ ଟିକେ ଜାଣିବାକୁ ଚାହୁଁଛି। ହଉ, ଆଜି ପାଇଁ ରହୁଛି। ଦୟାକରି ଆପଣମାନଙ୍କର ମତାମତ ଦିଅନ୍ତୁ ଏବଂ କେମିତି ଆମେ ମଣିଷ ଜୀବନକୁ ପଜିଟିଭ୍ ୱେରେ ଆହୁରି ଭଲ ଭାବରେ ବଞ୍ଚିପାରିବା, ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ରହୁଛି ଏତିକିରେ। ଆପଣଙ୍କ ଆଉ ଥରେ ପ୍ରଣାମ ଜଣାଇ ମୋର ଏହି ଟପିକକୁ ଆଜିର ଏଇଠି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।